ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ଗଲେ ତିନି ଠାକୁର। ରସଗୋଲା ଦେଇ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କଲେ କାଳିଆ ସାଆନ୍ତ। କାଲିଠୁ ରତ୍ନବେଦୀରେ ଦର୍ଶନ ଦେବେ ତିନି ଠାକୁର। ତେଜୁଛି ରତ୍ନଭଣ୍ଡାର ଖୋଲିବା ଦାବି। ଏପଟେ ଆଇନମନ୍ତ୍ରୀଙ୍କ ଅଜବ ଯୁକ୍ତି, କହିଲେ ରତ୍ନଭଣ୍ଡାର ଚାବି ହଜିଛି କି ନାହିଁ ଜାଣିନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ନିଆଯିବ ପଦକ୍ଷେପ। ସରକାରକୁ ଘେରିଲେ ବିଜେପି ଓ କଂଗ୍ରେସ। କାହିଁକି ହେଲା ବାହାନଗା ଟ୍ରେନ୍ ଦୁର୍ଘଟଣା? ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟକୁ ନେଇ ଚର୍ଚ୍ଚା। ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ଘଟଣାର ବଡ଼ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ରାଜ୍ୟରେ ଚିହ୍ନଟ ହେଲେଣି 175 ଆକ୍ରାନ୍ତ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 93 ସଂକ୍ରମିତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ ଅଧିକ ପ୍ରଭାବ, ସଚେତନ ରହିବାକୁ ପରାମର୍ଶ। କଟକଣା ହଟିଲା, ଏଣିକି କିଣାବିକା ହୋଇପାରିବ ଆପାର୍ଟମେଣ୍ଟ। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ ଗେଜେଟ୍ ବିଜ୍ଞପ୍ତି ଜାରି। ଫ୍ଲାଟ୍ ମାଲିକଙ୍କ ପାଖରେ ରହିବ କମନ୍ ଏରିଆର ଅଧିକାର। ସିଡିପିଓଙ୍କ ଇଏ କି ବ୍ୟବହାର? ନବରଙ୍ଗପୁର ଡାବୁଗାଁରେ କିରାଣୀଙ୍କୁ ଚେୟାରରୁ ଠେଲିଦେଲେ ସିଡିପିଓ। ଦରମାକୁ ନେଇ କିରାଣୀ ଯୁକ୍ତିତର୍କ କରିଥିବା ଅଭିଯୋଗ। ମାଡ଼ ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ। ଜିଲ୍ଲାପାଳଙ୍କ କରାଗଲା ଅବଗତ। କ୍ରିକେଟରେ ଦିନେ ଦବଦବା ଜାହିର କରିଥିବା ଦଳ ଆଜି ଅଲୋଡ଼ା। ବିଶ୍ୱକପ୍ରୁ ବାଦ୍ ପଡ଼ିଲା ୱେଷ୍ଟଇଣ୍ଡିଜ୍। ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡଠୁ 7 ୱିକେଟ୍ରେ ହାରିଲା ଦୁଇ ଦୁଇ ଥରର ବିଶ୍ୱକପ୍ champion.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.